କମଳାକାନ୍ତ ଦାସ ଆମ ସହିତ ସାମିଲ ଅଛନ୍ତି, ବହିର୍ବ୍ୟାପାର ବିଶେଷଜ୍ଞ। ଭାରତର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କ ହିସାବରେ ଆମେ ଭାରତର ଆଭିମୁଖ୍ୟ ବା ଯେଉଁ ୟୁକ୍ରେନର ରାଷ୍ଟ୍ରଦୂତ ଆଜି କରିଥିବା ଅପିଲ ପରିପ୍ରେକ୍ଷୀରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କି? ଯଦି ପୁତିନ ନରେନ୍ଦ୍ର ମୋଦିଙ୍କର କଥା ଶୁଣନ୍ତି, ତାହେଲେ ଭାରତ ରଷିଆକୁ କମ୍ ସେ କମ୍ ବୁଝାଇବାକୁ ଚେଷ୍ଟା କରିବ କି ଯେ ଏହା ଯୁଦ୍ଧର ସମୟ ନୁହେଁ?
ଆପଣ ଶୁଣିପାରୁଛନ୍ତି ମତେ?
ଆଜ୍ଞା।
ଦେଖନ୍ତୁ, ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ହଉଛନ୍ତି ସେଇ ଦେଶର ଲିଡର ଯିଏକି ରଷିଆ ସହିତ ବହୁ ବହୁ ଦଶକ ଧରି ଭଲ ସମ୍ପର୍କ ରଖି ଆସିଛନ୍ତି। ଆଉ ଦ୍ୱିତୀୟ କଥା ହଉଛି, ଚାଇନା ବର୍ତ୍ତମାନ ଯୋଉଭଳି ପରିସ୍ଥିତିରେ ଅଛି, ସେ ମଧ୍ୟ ମେଡିଏସନ ବା ମଧ୍ୟସ୍ଥତା କରିପାରିବ ନାହିଁ ଆମେରିକା ଆଉ ରଷିଆ ମଧ୍ୟରେ, କାରଣ ଆମେରିକାର ଲିଡର ତାଙ୍କୁ ଟ୍ରଷ୍ଟ କରୁନାହାନ୍ତି ବା ବିଶ୍ୱାସ କରୁନାହାନ୍ତି। ତେଣୁ ମୋଦିଙ୍କର ଷ୍ଟେଚର ଅନୁସାରେ ଆଉ ଭାରତର ଡେମୋକ୍ରେସି ଆଉ ତାର ମାର୍କେଟ ୟା ଅନୁସାରେ ମୋଦି ହଉଛନ୍ତି ସେକେଣ୍ଡ ବେଷ୍ଟ। ବର୍ତ୍ତମାନ ସି ଜିନପିଙ୍ଗଙ୍କ ପରେ ଯଦି ପାୱାରଫୁଲ ଲିଡର କିଏ ଅଛନ୍ତି, ତ ସେ ହଉଛନ୍ତି ମୋଦି, ଯିଏକି ଏଥିରେ ଇଏ କନଫ୍ଲିକ୍ଟରେ ଇନଭଲ୍ଭ ନାହାନ୍ତି। ତେଣୁ ଚାଇନା ନାହିଁ, ଇଣ୍ଡିଆ ନାହିଁ, କିନ୍ତୁ ଚାଇନାର ଚାନ୍ସ ଇଣ୍ଟରଭେନସନ ବା କୌଣସି ଜିନିଷ କରିବା, ଫାସିଲିଟେସନ କରିବା କମ ଥିବାରୁ ବର୍ତ୍ତମାନ ୟୁକ୍ରେନ ଠିକଣା ଭାବରେ ଜାଣିଛି ଯେ ମୋଦିଙ୍କର ପୁଟିନଙ୍କର ସମ୍ପର୍କ ଭଲ। ଯଦିଓ ନିକଟ ଅତୀତରେ ପୁଟିନ ଟିକେ ପାକିସ୍ତାନ ସପୋର୍ଟ ହେଇଛନ୍ତି ବା ସି ଜିନପିଙ୍ଗଙ୍କ ଦ୍ଵାରା ପ୍ରଭାବିତ ହେଇଥାଇ ପାରନ୍ତି, କିନ୍ତୁ ବହୁ ଦଶକର ସମ୍ପର୍କ ରଷିଆ ସହିତ ଥିବାରୁ ଆମର ରଷିଆନ ଇଣ୍ଟେଲିଜେନ୍ସ ସହିତ ଇଣ୍ଡିଆନ ଇଣ୍ଟେଲିଜେନ୍ସର, ରଷିଆନ ଏଷ୍ଟାବ୍ଲିଶମେଣ୍ଟ ସହିତ ଆମର ଏଷ୍ଟାବ୍ଲିଶମେଣ୍ଟର ଡିଫେନ୍ସ ମେକାନିଜମ ସହିତ ବହୁତ ଭଲ ସମ୍ପର୍କ ରହିଛି। ତେଣୁ ଏଇ ପରିପ୍ରେକ୍ଷୀରେ ଆଶା କରାଯାଉଛି, ଯଦି ମୋଦିଙ୍କ ତରଫରୁ କୌଣସି ଅପିଲ ଯାଏ, ହୁଏତ ତାକୁ ପୁଟିନ ଶୁଣିବାକୁ ଚେଷ୍ଟା କରିପାରନ୍ତି। କିମ୍ବା ଦ୍ୱିତୀୟ କଥା ହଉଛି, ପୁଟିନ ଯେଭଳି ଭାବରେ ନଛୋଡ଼ ବନ୍ଧା ବ୍ୟବହାର ବର୍ତ୍ତମାନ କରିଛନ୍ତି, ସେ କହିଛନ୍ତି ଯଦି ୟୁକ୍ରେନ ନେଟୋ ବା ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ ସଦସ୍ୟତା ନବାରୁ ବିରତ ନ ରୁହେ, ୱିଥଡ୍ର ନ କରେ, ତାହେଲେ ରଷିଆର ଏଇ ଯୋଉ ଅପରେସନ ଚାଲିଛି, ଅପରେସନ ୟୁକ୍ରେନ, ଇଏ ଚାଲିବ। ତେଣୁ ବର୍ତ୍ତମାନ ୟୁକ୍ରେନକୁ କନଭିନ୍ସ କରିବା ଯେ ଏବେ ନେଟୋର ମେମ୍ବରସିପକୁ ସ୍ଥଗିତ କରାଯାଉ, ତା ଦ୍ୱାରା ଯୁଦ୍ଧ ଏକ ପ୍ରକାର ଭୟାବହ ରୂପ ନେବାରୁ ନିଶ୍ଚିତ ଭାବରେ ବଞ୍ଚିବା।
ଓକେ, ଶ୍ରୀଯୁକ୍ତ ଦାସ, ଶେଷରେ ଅତି ସଂକ୍ଷେପରେ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ। ରଷିଆ ସହିତ ଭାରତର ସମ୍ପର୍କ ଏବଂ ୟୁକ୍ରେନ ସହିତ ଭାରତର ସମ୍ପର୍କ ବେଶ ଭଲ। ସୋ ଏଭଳି ଗୋଟିଏ ପରିସ୍ଥିତିରେ ଗୋଟିଏ କ୍ଲିୟର କଟ୍ ଷ୍ଟାଣ୍ଡ ନେବା ସମ୍ଭବ ନୁହେଁ। ତେଣୁ ରଷିଆ ଯଦି ଗୋଟେ ୟୁକ୍ରେନ ଉପରେ ଆକ୍ରମଣର ଆଭିମୁଖ୍ୟ ଜାରି ରହେ, ତାହେଲେ ଭାରତ ତାର ଷ୍ଟାଣ୍ଡ କ୍ଲିୟର କରିବ ନା ଗୋଟେ ସେଇ ନନ୍ ଆଲାଇନମେଣ୍ଟ ବା ପୁରୁଣା ଫର୍ମୁଲା ସହିତ ହିଁ ଆଗକୁ ବଢ଼ିବ?
ଦେଖନ୍ତୁ, ଭାରତ ପାଇଁ ବର୍ତ୍ତମାନ ହଉଛି କୌଣସି ଦେଶକୁ ଅସନ୍ତୁଷ୍ଟ ନ କରି ସମସ୍ତଙ୍କୁ ସାଥିରେ ନେବାର କ୍ଷମତା ଭାରତ ପାଖରେ ଅଛି, ଏକ। ଦୁଇ ନମ୍ବର ହଉଛି ୱେଟ୍ ଆଣ୍ଡ ୱାଚ୍ କରିକି ଭାରତ ଦେଖୁଥିଲା ଯେ ଏପର୍ଯ୍ୟନ୍ତ କଣ ହବ। ସେଥିପାଇଁ ବର୍ତ୍ତମାନ ଦ୍ୱିତୀୟ ଥର ମଧ୍ୟ ଆଡଭାଇଜରୀ ଜାରି କରାହେଇଛି ୟୁକ୍ରେନରେ। ତେଣୁ ଭାରତ ୟୁକ୍ରେନ ସହିତ ଭଲ ସମ୍ପର୍କ, ରଷିଆ ସହିତ ଭଲ ସମ୍ପର୍କ। ତେଣୁ ତିନିଟା ପଲିସି ଭାରତ ପାଖରେ ପସିବିଲିଟି ଅଛି। ପଲିସି ନମ୍ବର 1 ହଉଛି ୱେଟ୍ ଆଣ୍ଡ ୱାଚ୍, ଯୋଉଟା ଭାରତ ଏପର୍ଯ୍ୟନ୍ତ କରିଚାଲିଛି। ଦ୍ୱିତୀୟ ପଲିସି ହଉଛି ନ୍ୟୁଟ୍ରାଲ ରହିବା ଆଉ ଏନଗେଜ କରିବା। ଆଉ ଥାର୍ଡ ହଉଛି offer for support and facilitation. ତେଣୁ ଆମ ତରଫରୁ ଆମ ଗୋଟେ ଅଫର ରହିବ ଯେ ଆମେ କହିବୁ ଯେ ରଷିଆ ୟୁକ୍ରେନ ଭିତରେ ଯଦି ବାର୍ତ୍ତାଳାପର ଆବଶ୍ୟକତା ହୁଏ, ଜେଲେନସ୍କି ଅଲରେଡି ବର୍ତ୍ତମାନ ଡିପ୍ଲୋମାଟିକ ସମ୍ପର୍କ ରଷିଆ ସହିତ ଛିନ୍ନ କରିଛନ୍ତି ଏବଂ ରଷିଆର ୟୁକ୍ରେନ ଆଉ ରଷିଆ ଭିତରେ
ତ ଭାରତ ଯଦି ଗୋଟେ ମଧ୍ୟସ୍ଥି କରି ରାସ୍ତାଟିଏ ବାହାର କରୁଛି ଏବଂ ବିଶ୍ୱକୁ ଶାନ୍ତି ଆଡ଼କୁ ଅଗ୍ରଗତି କରାଇ ପାରୁଛି ଏବଂ ଭ୍ଲାଦିମିର ପୁତିନଙ୍କର ଆଭିମୁଖ୍ୟକୁ ବଦଳାଇ ପାରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାହେଲେ ଏହା ସମସ୍ତଙ୍କ ପାଇଁ ବେଶ ଭଲ ମଧ୍ୟ ରହିବ। ଧନ୍ୟବାଦ ଦାସ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବା।